ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିକାଲି ଭିନ୍ନ ଭିନ୍ନ ଉପାୟରେ ଠକମାନେ ଠକାମି କରୁଛନ୍। କାଲି ହିଁ ବିଏନ୍ ନ୍ୟୁଜ୍କେ ମେସେଜ ଆସିଲା ଯେ ଆପଣ 3 କୋଟି 60 ଲକ୍ଷ ଟଙ୍କା ଜିତିଛନ୍। କୋଭିଡ଼-19 ରିଲିଫ ତରଫନୁ WHO ଆପଣକେ ବାଛିଛେ। ଆଉ ନାମ, ବୟସ, ଫୋନ୍ ନମ୍ବର, ପତା ଆଦି ମାଗଲେ। ମାନେ ହେଲା ଯେ ସବୁ ଠକାମିର ଧନ୍ଦା ଆଏ। ଆଉ ଆଜିକାଲି ତ ଲୋକଙ୍କର ଜମି ପଟାର ନକଲ ନେଇକରି ଭିଲ୍ ଠକମାନେ ବଡ଼ ବଡ଼ ଠକାମି କରୁଛନ୍। ସେନ୍ତେଇ ହେଇଛେ ବରପାଲି ବାଞ୍ଜିପାଲିର ଚାଷୀ ପ୍ରହ୍ଲାଦ ସ୍ୱାଇଁଙ୍କର ସାଙ୍ଗରେ। ଅଲଗା ଆଡ଼େ ଆଜିକାଲି ପ୍ରଶାସନ ଭିଲ୍ ଅଭିଯୋଗକାରୀ କେ ସାହାଯ୍ୟ କରବାର ଜାଗାରେ ନାନାଦି ହଇରାଣ କରବାର ଅଭିଯୋଗ ଆସିଛେ। ପ୍ରହ୍ଲାଦଙ୍କର ମାମଲାରେ ଭିଲ୍ ସେନ୍ତା ହେଇଛେ। ପ୍ରଶାସନକେ ଆମର ପ୍ରଶ୍ନ ଯେ ଯଦି କେନ୍ସି ଲୋକ ଅଭିଯୋଗ ଆନୁଛେ ତ ବିନା ତଦନ୍ତକେ ତାର ସାହାଯ୍ୟ କରବାର ଜାଗାରେ ଉଲ୍ଟିଆ ତାହାକେ ଧମକ ଚମକ କରବାର କି ତାର କଥା ନେଇ ଶୁଣବାର କାରଣ କାଣା ଆଏ? ଆସୁନ୍ ଜାନ୍ମା ପ୍ରହ୍ଲାଦଙ୍କର ଅଭିଯୋଗ ଆଉ ପୁରା ମାମଲା। ତାରପରେ ଆପଣମାନେ ଜାଣିପାରବେ ଯେ ପୁରା ଘଟଣା କାଣା ଆଏ। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ। ତମର ନାଁ କହ।
ପ୍ରହ୍ଲାଦ ସ୍ୱାଇଁ।
କେନ୍ ଗାଁ?
ବାଞ୍ଜିପାଲି।
ବାଞ୍ଜିପାଲି। କେନ୍ ବାଞ୍ଜିପାଲି?
କଣ୍ଟାପାଲି ପଞ୍ଚାୟତ।
କେନ୍ ବ୍ଲକ?
ବରପାଲି ବ୍ଲକ।
ଆଚ୍ଛା, କଣ୍ଟାପାଲି ପଞ୍ଚାୟତ। ଆଚ୍ଛା, କାଣା ଅସୁବିଧା ହେଇଛେ, କାଣା ଅଭିଯୋଗ ଅଛେ କହ।
ଇନ୍ସୁରାନ୍ସ ମୋରଟା ବାଜୁରୀ ଗୋଟେ ଭରି ନେଇଛି।
କେ ଭରିଛେ?
ବାସୁଦେବ ସ୍ୱାଇଁ।
ତମର ଗାଁର?
ବାଜୁରୀର।
ଆଚ୍ଛା, କାଣା ଭରି ଦେଇଛେ?
ମୋର ଜମିର ଇନ୍ସୁରାନ୍ସ ଭରି ନେଇଛି, 8.5 ଏକର ସବୁ ଭରି ନେଇଛି।
ଇନ୍ସୁରାନ୍ସ ଟଙ୍କା?
ହଁ।
ବେଲେ ଅସୁବିଧା କାଣା ହେବା ହେତେ?
ତାମାନେ ପଇସା ପାଇବା, ମୁଇଁ ନାଇଁ ପାଇନ ପଇସା।
କେତେ ଟଙ୍କାର ଇନ୍ସୁରାନ୍ସ ଥିଲା?
4,500।
ବାସୁଦେବ ସ୍ୱାଇଁ, ତମର ଯଦି ଇନ୍ସୁରାନ୍ସ ପଇସା ଭରି ଦେଇଛେ 4,500 ଟଙ୍କା, ବେଲେ ତମର କାଣା ଅସୁବିଧା? ତମକୁ ତ ସୁବିଧା ହେବାର କଥା ନା।
ତାର ଆକାଉଣ୍ଟ ନମ୍ବର ଦେଇନେଇଛି, ତାପରେ ପାଇବା ପଇସା।
ଓହୋ, ତମର ଇନ୍ସୁରାନ୍ସ ଭରିକରି ତାର ଆକାଉଣ୍ଟ ନମ୍ବର ଦେଇଛେ।
ହୁଁ।
ଆଚ୍ଛା, ବେଲେ ଇତାର ଅଭିଯୋଗ କାହା କାହାକେ କରିଛ?
କଲେକ୍ଟର ଯାଇ ଗଲି, ସେ ଥାନା ହେଲେ କହିଲି।
କେନ୍ ଥାନା?
ବରପାଲି ଥାନା।
ଆଚ୍ଛା, ଆର୍
ହୁଁ।
ସୋସାଇଟିରେ ଅଭିଯୋଗ କରିଛ?
ହଁ।
ବେଲେ କାଣା କାଣା କହିଲେ ସେମାନେ?
ସେମାନେ ବାହାରେ ଆମେ କିଏ କାଣା କରବା, ଆମେ କାଁ କରମୁ ବୋଇଲେ।
ବାହାରେ ବେଲେ?
ଅନଲାଇନ୍ କରିନେଇଛି ବାହାରେ କିନି ସେ।
ତ ଅନଲାଇନ୍ ଯଦି ବାହାରେ କରିନେଇଛେ ବେଲେ ଏମାନେ ସୁଧାର କରି ନାଇଁ ପାରନ୍?
ନାଇଁ ପାରୁ ବୋଇଲେ।
ତମର ପରିଚୟ ପତ୍ର, ଚାଷୀ ପରିଚୟ ପତ୍ର ଦେଖେଇଥିଲ?
ହଁ, ସବୁ ଦେଖା।
ତମର ଯେନ୍ ଚାଷୀ ନମ୍ବର ଦିଆ ହେଇଥିବା ହେଟା ଦେଖାଲ?
ହଁ, ସବୁ ଦେଖା।
ବେଲେ କାଁ କହିଲେ?
ନାଇଁ ପାରୁ ଆମେ ବୋଇଲେ।
ଥାନା ବାଲେ କାଁ କହିଲେ?
ଥାନା ବାଲେ ତାହାକେ ଡକାଲେ, ମତେ ଡକାଲେ, ଦେହରେ ମତେ ଉଲ୍ଟିଆ ପିଟା ମରା କରି ବସଲେ।
ପିଟା ମାରା ବି କରିଛନ୍?
ହୁଲ୍ଲେ।
ଆଚ୍ଛା।
ସେ ମ୍ୟାଡ଼ାମ ହୁଲ୍ଲା ଆର୍ ଗୋଟେ ସେ ମୋଟା ପୁଲିସ ଗୋଟେ ନଦୀ ଆଗେ ପିଟବାର କଲା।
ଆଚ୍ଛା।
ହୁଲ୍ଲା।
ବେଲେ କାଣା ହେଲା?
ପଲେଇ ଆଇଲି ମୁଇଁ ଦେହ ଡରେ।
ପଳେଇ ଆଇଲ। ଆର୍ କଲେକ୍ଟର ଅଫିସରେ କାଣା କହିଲେ?
କଲେକ୍ଟର କେ ଲେଖେଇ ଦେଲି ଯେ ସେ କେନ୍କେ ପଠାବା ସେ କାଗଜ ନାଇଁ ଜାଣିପାରିଲି ମୁଇଁ। ଏସ୍ପି ନିକେ ଦେହରେ ଗଲି ମୁଇଁ।
ଆଚ୍ଛା, ଏସ୍ପି କେ କହିଲ ସବୁ କଥା?
ହଁ।
ଏଇ ଯେନ୍ ଥାନାରେ ତମକୁ ଯେନ୍ ଧମକ ଚମକ ଦେଲେ, ସବୁ କଥା କହିଲ?
ହଁ, କହିଲି।
କାଁ କହିଲେ ଏସ୍ପି?
ଏ ଥରେ ଯା ହୁଡ଼ା କୁଦା ଯଦି କରିବେ ବୋଲେ ଫେର କହିବ ବୋଇଲି।
ଆଚ୍ଛା, ବେଲେ ଫିର ଗଲ?
ହୁଁ।
ଫିର ଗଲ?
ହଁ, ଥାନା ଗଲି।
ଫିର ଗଲ ଦୁଇ ନମ୍ବର ତ?
ହଁ।
ଆଚ୍ଛା, ଏଇଥର କାଣା କହିଲେ?
ଆମେ ନାଇଁ ପାରୁ, କୋର୍ଟକେ ପଠେଇ ନେବୁ ବୋଇଲି।
ଆଚ୍ଛା।
ମାସେ ହେଲା ଫେର ତ ନାଇଁ ପଠାବାର।
ତ ତମେ ଆଗକେ କାଣା କରବାକେ ଚାହୁଁଛ? କାଣା ପଦକ୍ଷେପ ନେବ?
ସେ କୋର୍ଟକେ ଛେନ୍ ନେବୁ ବୋଲଛନ୍, ସେ କୋର୍ଟ ନ ଯେନ୍ତା ହେବା।
ବେଲେ ଓକିଲ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛ?
ନୁହେଁ ହେବାର ଦେ। ତାମାନେ ପୁଲିସ ମାନେ ଛେନ୍ ନେବୁ ବୋଲଛନ୍ କୋର୍ଟକେ।
ହଁ, ଥାନା ବାଲେ ତ ତମକୁ କହିଲେ ଯେ କୋର୍ଟକେ ପଠେଇଦେମୁ, ତ ମାମଲା କୋର୍ଟକେ ଯିବା ବେଲେ ତମେ ଫଇସଲା ପାଇଯିବ, ନ୍ୟାୟ ପାଇଯିବ। ବେଲେ କାଁ ହେଲା ଚିନ୍ତା କରୁଛ?
ନାଇଁ ପଠାବାର ଥାନା ବାଲେ କୋର୍ଟକେ।
କେତେ ଦିନ ହେଲା ନାଇଁ ପଠାବା?
ମାସେ ହେଲାନ।
ମାସେ ହେଲାନ?
ହଁ।
କେତେ ତାରିଖ ଦିଆ ହେଇଥିଲା?
9 ତାରିଖ।
9 ତାରିଖ ଗଲା ମାସ?
ହଁ।
ବେଲେ ଆଜି ଦେଢ଼ ମାସ ହେଇଗଲା।
ହଁ।
ତ କୋର୍ଟ କେ ନାଇଁ ପଠାବାର ତାହେଲେ?
ନାଇଁ ପଠାବାର।
ତମେ ଯାଇକରି ଇନକ୍ୱାରି କଲ?
ଫୋନ୍ କରିଥିଲି ଦିନେ, କାଣା କାଗଜ ପତ୍ର ରେଡ଼ି ନାଇଁ ହୁଏ ବୋଇଲି।
ଆଚ୍ଛା, କିଏ କହିଲା ଏଟା?
ଯିଏ ପଠାମି ବୋଲେ ସେ ପୁଲିସ।
ପୁଲିସ?
ହଁ।
ଆଚ୍ଛା।
ଦେଢ଼ ମାସ ତ ହେଇଗଲା ଆଜ୍ଞା। କେତେବେଲେ କୋର୍ଟକେ ଯିବା, କେତେବେଲେ ନ୍ୟାୟ ପାଇ, କେତେବେଲେ ମୁଇଁ ସେ ପଇସା ପାଇମି ଏଇଟା।
ସେ ଯେନ୍ ବସୁଦେବ ସ୍ୱାଇଁ ତମର ଇନ୍ସୁରାନ୍ସ ପଇସା ଭରି ଦେଇଛେ, ତ ତାର ସାଙ୍ଗେ ତମର କାଣା ରିଲେସନ୍ ଅଛେ?
ହଁ। ନାଇଁ ନ ଆଜ୍ଞା, ରିଲେସନ୍ ନାଇନ କିଛି।
ତମେ କେବେ ଜାଣିଥିଲ ତାକେ?
ନାଇଁ ଜାନି କି ନାଇଁ ଚିହ୍ନି।
ବେଲେ କେନ୍ତା କରି ତମର ଇନ୍ସୁରାନ୍ସ ପଇସା ସେ ଭରି ଦେଇଛେ?
କି ଜାନେ କେନ୍ତା କି ସେ କେନ୍ତା ହିସାବରେ ପାଇଛି ଆମର ପଟା ପାରି ନାଇଁ ଜାନିପାରିଲୁ ଆମେ।
କେନ୍ତା କରି ପାଇଗଲା?
ନେଟ୍ ତ ବାହାର କରିଛି କି।
ତମେ ତମର ପର୍ଚା ପଟ୍ଟା ର କପି କାହାକେ ନକଲଟା ଦେଇଥିଲ କାଁ?
ନକଲ ତ ସେ କାଲିଆ ଯୋଜନା କାଣା ଏଇଟା ମାନେ କଲେ ସବୁଆଡ଼େ ନାଇଁ ଦିଆହଉଛି ଆଜ୍ଞା।
ହଁ।
ହେନ୍ତା ବଦରେ କେନ୍ତା ପାଇଛି କି ଆମର ଗାଁ ସିଆରପି କିଏ ଥିବା କି କାଣା ଥିବା ନାଇଁ ଜଣା ପଡ଼ବାର୍।
ତମେ କାହାକେ କେବେ ଲୋନ୍ ନେବାର ଲାଗି, ମାନେ ଜାଗା ଉପରେ ଲୋନ୍ ନେବାର ଲାଗି କାଗଜ ପତ୍ର ଦେଇଥିଲ?
ନାଇଁ ଦେଇ।
କାହାକେ ବି ନାଇଁ ଦେଇ?
ନାଇଁ ଦେଇ।
କାଲିଆ ଯୋଜନାରେ ଦେଇଥିଲ?
କାଲିଆ ଯୋଜନା ଗୋଟେ ଅନଲାଇନ୍ ବାଲାକେ ଦେଖେଇଥିଲି।
କେନ୍ ଆଏ ଅନଲାଇନ୍ ବାଲା? କିଏ ଲୋକ ଆଏ?
ସରନାପାଲି।
ସରନାପାଲିର କାଁ ନାଁ ଅଛେ ତାର? ଆଚ୍ଛା, ତମେ ଯେନ୍ ଅନଲାଇନ୍ କାଲିଆ ଲାଗି ଆପ୍ଲାଏ କରିଥିଲ ସରନାପାଲି ଯାଇକିରି, ତାଙ୍କର କାଣା ନେଟ୍ ଅଛେ?
ହଁ, ସହଜ କେନ୍ଦ୍ର ଖୋଲିଛନ୍।
ସହଜ କେନ୍ଦ୍ର ଖୋଲିଛନ୍। ଆର୍ ସେନେ ସେମାନେ କାଗଜ ପତ୍ର ନେଇକିରି ଆପ୍ଲାଏ କରୁଛନ୍।
ହଁ।
ବେଲେ ତାଙ୍କୁ ତମେ ଜେରକ୍ସ କପି ନକଲ ଦେଇଥିଲ?
ହଁ।
ହେଁ?
ହଁ।
ତମର ଜମି ପଟ୍ଟାପୁଟିର?
ହଁ।
ଆଚ୍ଛା, ବେଲେ ସେ ଲୋକର ନାଁ ନାଇଁ ଜାନି ତମେ?
ନାଇଁ ଜାନି।
ଚିହ୍ନି ଦେଖିଲେ ଚିହ୍ନି ପାରବ?
ହଁ।
ଆର୍ କାହା କାହାକେ କେନ୍ ଜାଗାରେ ପର୍ଚା ପଟ୍ଟା ଦେଇଛ?
କଣ୍ଟାବାଲି ସୋସାଇଟିକେ ଋଣ କରବାର୍ ଲାଗି ଦିଆହେଇଛେ।
କେତେ ଟଙ୍କା ଋଣ କରିଥିଲ?
ଲକ୍ଷେ ଟଙ୍କା ଋଣ କରାହେଇଛେ।
ଆଚ୍ଛା, ସେନେ ବି ପର୍ଚା ପଟ୍ଟା ନକଲ ଦେଇଥିଲ?
ହଁ।
ଆଚ୍ଛା, ତମର ସାଙ୍ଗେ 420 କାମ ହେଇଛେ, ଏଇଟା କେନ୍ତା କରି ତମେ ଜାଣିଲ?
ସୋସାଇଟି ବାଲେ କହିଲେ।
କେନ୍ ସୋସାଇଟି ବାଲେ?
କଣ୍ଟାବାଲି।
ଆଚ୍ଛା, କାଁ କହିଲେ ସେମାନେ?
ତୋରଟା ବାହାରେ କିଆ ପଇସା ଅନଲାଇନ୍ କଲାନ ନା, ତୋରଟା ଆମରଟା କମ୍ପ୍ୟୁଟର ନାଇଁ ବତାବାରୁ ବୋଇଲେ।
ଆଚ୍ଛା, ବେଲେ ସେମାନେ ହେଟା ସୁଧାର କରି ନାଇଁ ପାରନ୍ କାଁ?
ନାଇଁ ପାରୁ ବୋଇଲେ।